ସମ୍ବଲପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 400 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏଥିସହ ଓଡ଼ିଶାରେ 68,000 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ବିଭିନ୍ନ ରେଳ ଭିତ୍ତିଭୂମି ପ୍ରକଳ୍ପ, ଜାତୀୟ ରାଜପଥ, ଶକ୍ତି, ପେଟ୍ରୋଲିୟମ ଓ ଅନେକ ପ୍ରକଳ୍ପ ସହ ଝାରସୁଗୁଡ଼ା ମୁଖ୍ୟ ଡାକଘର ଐତିହ୍ୟ ଭବନକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ପୂର୍ବରୁ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରା ପ୍ରସ୍ତୁତି କଥା କୁହନ୍ତୁ, ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସବୁକୁ ନେଇ ଆମେ ଆପଣଙ୍କ ନିକଟରେ ଅପଡେଟ୍ ରଖିବୁ। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ରେମଣ୍ଡ ଛକ ନିକଟରେ ରହିଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ ରହିଛନ୍ତି ଏବଂ ଆଇଆଇଏମ୍ ନିକଟରେ ରହିଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ରହିଛନ୍ତି। ସୁକାନ୍ତ, ନିହାତି ଭାବେ ସମସ୍ତେ ନେତା କୁହନ୍ତୁ, କର୍ମୀ କୁହନ୍ତୁ, ସମସ୍ତେ ଉତ୍ସାହିତ ରହିଥିବେ। କିଭଳି ପୁରା ପରିବେଶ ଆପଣ ଦେଖୁଛନ୍ତି ଏବଂ ପ୍ରସ୍ତୁତି କିଭଳି ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ମୋଦିଙ୍କ ଗସ୍ତ ପାଇଁ ପୁରା ବିଜେପି କ୍ୟାମ୍ପ ଚଳଚଞ୍ଚଳ ଅଛି। ଏଥିପାଇଁ ଯେ ଯେହେତୁ 2019 ନିର୍ବାଚନ ପରେ ଆଉ ମୋଦିଙ୍କର ଓଡ଼ିଶାରେ କୌଣସି ସାଧାରଣ ସଭାର କାର୍ଯ୍ୟକ୍ରମ ହୋଇନାହିଁ, ଏଇଟା ହେଉଛି 2024 ନିର୍ବାଚନ ପୂର୍ବରୁ ପ୍ରଥମ ସାଧାରଣ ସଭା। ତେଣୁ ଡେଫିନେଟଲି ଏଠି ଗୋଟେ ବଡ଼ ମେସେଜ ଦେବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି 2024 ସାଧାରଣ ନିର୍ବାଚନ ପାଇଁ, ଯେଉଁଥିପାଇଁ ମୋଦିଙ୍କର ବଡି ଲାଙ୍ଗୁଏଜ କ'ଣ ରହୁଛି, ରାଜ୍ୟ ସରକାରଙ୍କ ପ୍ରତି କ'ଣ ଆଭିମୁଖ୍ୟ ରହୁଛି, ସେଇଠୁ ହିଁ ଟୋନ୍ ଆଣ୍ଡ ଟେମ୍ପର ଯେଉଁଟାକି ସେଟ୍ କରିବ ଭାରତୀୟ ଜନତା ପାର୍ଟି। ତେଣୁ ଯେହେତୁ 2 ମାସ ମାତ୍ର ସମୟ ଅଛି ହାତରେ, ସେଇଥିପାଇଁ ପୁରା କେବଳ ବିଜେପି ପାଇଁ ନୁହେଁ, ରାଜ୍ୟ ରାଜନୀତିର ଦିଗ କୁଆଡ଼ିକି ଯିବ, ବିଜେପି ବିଜେଡ଼ି ଭିତରେ କିଭଳି ଭାବରେ ଲଢ଼େଇ ହେବ ବା ବାଟଲ ଲାଇନ୍ ଡ୍ର ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଯେଉଁଥିପାଇଁ ମୋଦିଙ୍କର ଏଇ ଯେଉଁ ପ୍ରଥମ ଗସ୍ତ ହେଉଛି ଓଡ଼ିଶାକୁ, ନିର୍ବାଚନକୁ ଆଖି ଆଗରେ ରଖିକି ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯାଉଛି। ଆପଣ ଜାଣିଛନ୍ତି 2019ରେ ପଶ୍ଚିମ ଓଡ଼ିଶାର 5ରୁ 5 ଲୋକସଭା ସିଟ୍ ବିଜେପି ହାତେଇଥିଲା। ତେଣୁ ତାକୁ କିଭଳି ଏଥରକ ରେପ୍ଲିକେଟ୍ କରିବ ଦଳ, ସେଥିପାଇଁ ପୁରା ରଣନୀତି ପ୍ରସ୍ତୁତ କରାଯାଉଛି। ଏବଂ 5 ଲୋକସଭା କ୍ଷେତ୍ରରେ ଯେଉଁ 35 ବିଧାନସଭା କ୍ଷେତ୍ର ଆସୁଛି, ସେ ପ୍ରତି ବିଧାନସଭା ମଣ୍ଡଳୀରୁ ଏଠି ଯେଉଁ ପଞ୍ଚାୟତ ଅଛି, ସବୁ ପଞ୍ଚାୟତରୁ କିଭଳି ଭାବରେ ରିପ୍ରେଜେଣ୍ଟେସନ୍ ହେବ, ଲୋକ ଆସିକି ଏଇଠି ସଭାରେ ଯୋଗଦାନ କରିବେ, ସେଥିପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିଛି। ଆଉ ସେଇ ଅନୁସାରେ ଏଠାକୁ ଲୋକ ଆସୁଛନ୍ତି, ଲକ୍ଷାଧିକ ଲୋକଙ୍କର ଏଠି ସମାବେଶ ହେବ। ଟାର୍ଗେଟ ରହୁଛି ଯେ ପଶ୍ଚିମ ଓଡ଼ିଶାରେ କିଭଳି ଭାବରେ 5 ଲୋକସଭା ସହିତ ଅଧିକ ସଂଖ୍ୟାରେ ବିଧାନସଭା ସିଟ୍ ଏଠି ବିଜେପି ହାତେଇବ, ସେଥିପାଇଁ ତମାମ ନେତା ଲାଗିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଏଠି କ୍ୟାମ୍ପ କରିଛନ୍ତି ଏବଂ ପୁରା ବ୍ୟବସ୍ଥାକୁ ଏଠି ମୋବିଲାଇଜ୍ କରୁଛନ୍ତି। ତା ସହିତ ରେଳମନ୍ତ୍ରୀ ମଧ୍ୟ ଆଜି ଆସି ପହଞ୍ଚିଛନ୍ତି, କାରଣ ନୂଆକରି ରେଳ ଷ୍ଟେସନର ଯେଉଁ ଉନ୍ନତିକରଣ, ତା ସହିତ ଡବଲ ଲାଇନ୍ ଯେଉଁ ଏକ୍ସପାନ୍ସନ, ଏସବୁ କାର୍ଯ୍ୟକ୍ରମର ଉଦ୍ଘାଟନ ଅଛି। ଏହା ବାଦ ମୋଦି ଯେଉଁ ଆସୁଛନ୍ତି, ଏଇ ଯେଉଁ ସମାବେଶ କରାଯାଉଛି ତା ନାଁ ରଖାଯାଇଛି ବିଶାଳ ଗ୍ୟାରେଣ୍ଟି ସମାବେଶ। ତେଣୁ ଏଇ ଯେଉଁ ଗ୍ୟାରେଣ୍ଟି ସମାବେଶର କଥା ବିଜେପି ଏଠି କହୁଛି, ତା ଦେହରେ ଗୋଟେ କଥା ଅଛି ଯେ ଗତ 10 ବର୍ଷ ଭିତରେ ମୋଦି ଯେବେଠୁ ପ୍ରାଇମ୍ ମିନିଷ୍ଟର ହେଲେ ଓଡ଼ିଶା କ'ଣ ପାଇଛି, ସେ ଏସ୍ଏସ୍ଜି ଗ୍ରୁପକୁ କେତେ ଟଙ୍କା ଦିଆଯାଇଛି, ଜନଧନ ଯୋଜନାରେ କେତେ ଲୋକ ଋଣ।
ସୁକାନ୍ତ, ଏହି ସମାବେଶରେ ଗ୍ୟାରେଣ୍ଟି ସମାବେଶ ରଖାଯାଇଛି, କ'ଣ କହୁଛନ୍ତି ଆଜି ପ୍ରଧାନମନ୍ତ୍ରୀ ତା ଉପରେ ମଧ୍ୟ ନଜର ହେବ। ଆପଣ ରହିଥାନ୍ତୁ ଆମ ସହିତ, ମୁଁ ପୁଣି ଆପଣଙ୍କ ନିକଟକୁ ଆସିବି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ମଧ୍ୟ ଆମ ସହିତ ରହିଛନ୍ତି। ଗୁଣମଣି, ଆପଣ ରହିଛନ୍ତି ଆଇଏମ୍ ନିକଟରେ, କିଭଳି ଭାବେ ଦେଖୁଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଅପରାହ୍ନ 2ଟା 15 ସମୟରେ ଆଇଏମ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ପ୍ରସ୍ତୁତି ପୁରାପୁରି ସରିଗଲାଣି। ଆପଣ ଦେଖିଥିବେ ଗତକାଲି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଗତକାଲି ଆଇଏମ୍ ଆସିଥିଲେ ଏବଂ ସମୀକ୍ଷା ମଧ୍ୟ କରିଥିଲେ ଯେ ପ୍ରକୃତରେ ଯେଉଁ ପ୍ରସ୍ତୁତି କେତେ ଦୂର ଗଲାଣି। ଆପଣ ଜାଣିଥିବେ ଯେ ଆଇଏମ୍ ଯେତେବେଳେ ଓଡ଼ିଶା ପାଇଁ ଆଇଏମ୍ ଘୋଷଣା ହେଲା, ସେହି ସମୟରେ ସମ୍ବଲପୁରରେ ଆଇଏମ୍ ହେବ ବୋଲି କୁହାଗଲା ଏବଂ ସମ୍ବଲପୁରର ଶାସନଠାରେ ଥିବା ଏକ ଘରୋଇ ବିଦ୍ୟାଳୟରେ ଆଇଏମ୍ କିଛି ଦିନ ଧରି ଚାଲିଲା। ପରେ ରାଜ୍ୟ ସରକାର ସମ୍ବଲପୁର ବିଶ୍ୱବିଦ୍ୟାଳୟର ଏକ କୋଠା ଯୋଗାଇ ଦେଲେ ଆଇଏମ୍ ପାଇଁ। ପରବର୍ତ୍ତୀ ସମୟରେ 200 ଏକର ଜାଗା ଏଇ ବସନ୍ତପୁରରେ ଯେଉଁଠି ଆଜି ଆମେ ଛିଡ଼ା ହେଇଛେ, ଏଇ ଜାଗାକୁ 200 ଏକର ଜାଗା ରାଜ୍ୟ ସରକାର ଆଇଏମ୍ ପାଇଁ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାହା ଜାନୁଆରୀ 2 ତାରିଖ 2021 ମସିହାରେ ପ୍ରଧାନମନ୍ତ୍ରୀ ନିଜ ହାତରେ ଭର୍ଚୁଆଲ ମୋଡ଼ରେ ଏହାର ଶିଳାନ୍ୟାସ କରିଥିଲେ ଏବଂ ଆଜି ଏ ଭବ୍ୟ କୋଠା ଏଠି ଛିଡ଼ା ହେଇଛି। ତେବେ କେବଳ ଆଇଏମ୍ ନୁହଁ, 18ଟି ପ୍ରକଳ୍ପରେ ପାଖାପାଖି 68,000 କୋଟି ଆଜି ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମ ଓଡ଼ିଶାବାସୀଙ୍କୁ। ତନ୍ମଧ୍ୟରୁ କିଛି ପ୍ରକଳ୍ପର ଲୋକାର୍ପଣ ରହିଛି, କିଛି ଶିଳାନ୍ୟାସ ରହିଛି, କିଛି ଉଦ୍ଘାଟନ ରହିଛି। ଏ ରହୁଛି ଆଇଏମ୍ର ସଭାସ୍ଥଳ। ମୁଖ୍ୟତଃ ଦେଖିବେ 400 କୋଟିରେ ନିର୍ମିତ ଭବ୍ୟ ଅତ୍ୟାଧୁନିକ କୋଠା ବା ଆଇଏମ୍ର ଯେଉଁ କ୍ୟାମ୍ପସ୍, ଆଜି ସ୍ଥାୟୀ କ୍ୟାମ୍ପସ୍ ଲୋକାର୍ପଣ କରାଯିବ।
ଓକେ।
ଅନ୍ୟପକ୍ଷରେ ଆପଣ ଜାଣିଥିବେ ଯେ ପୁରୀ ସୋନପୁର ପୁରୀ ସାପ୍ତାହିକ ଏକ୍ସପ୍ରେସର ଆଜି ଶୁଭାରମ୍ଭ କରାଯିବ ଏବଂ ଏନ୍ଏଲ୍ସି, ଏମ୍ସିଏଲ୍ ଏ ତମାମର ତାପଜ ବିଦ୍ୟୁତ କେନ୍ଦ୍ରକୁ ପ୍ରଧାନମନ୍ତ୍ରୀ ଆଜି ଲୋକାର୍ପଣ କରିବେ।
ହୁଁ ହୁଁ ଓକେ, ବିଲକୁଲ ଏ ଦୃଶ୍ୟ ଦେଖିପାରୁଛନ୍ତି ଆପଣ କିଭଳି ଭାବେ ସମସ୍ତ ପ୍ରକାର ଆୟୋଜନ କରାଯାଇଛି ଆଇଆଇଏମ୍ କ୍ୟାମ୍ପସର।
500।
ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ସୁକାନ୍ତ ରାଉତରାୟ ରହିଥିଲେ ମଧ୍ୟ ବ୍ୟୁରୋ ଚିଫ୍ ଆମର ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।